ଆସ ଆମେ ବୁଲିଯିବା ଗପର ଦୁନିଆ।
କ'ଣ କହିବି ମା, ଯାହାକୁ ଦେଖ ଖାଲି ପୂଜା ପୂଜା ପୂଜା। ମୁଁ ବି ଏ ଘରେ ଅଛି, କାହାକୁ କିଛି ବି ଧ୍ୟାନ ନାହିଁ। ମୁଁ ବିରକ୍ତି ହେଇଗଲିଣି। ଆଲୋ, ତୁ କାଇଁ ଚିନ୍ତା କରୁଛୁ? ମୁଁ ପରା ଏବେ ପର୍ଯ୍ୟନ୍ତ ବଞ୍ଚିଛି। ଏମିତି ମନ୍ତ୍ର ଜାଣିଛି, ତ ବଡ଼ ଯା କିଏ, ତା ମା ବି ପଳେଇବ। ତାହେଲେ ମନ୍ତ୍ର କାହିଁକି ପଢ଼ୁନ ମା କହିଲ? ଏବେ ପୁରା ସମସ୍ୟା ବଢ଼ିବାରେ ଲାଗିଛି। ଶୀଘ୍ର ଯାହା କରିବାର ଅଛି କରିଦିଅ। ମୋ କଥା ଭଲସେ ଶୁଣ। ଆଜି ପାଖରୁ ତ ବଡ଼ ଯା ଯାହା ବି କରିବ, ତୁ ଖାଲି ତାକୁ ପ୍ରଶଂସା କରିବୁ, ନଜର ପକେଇବୁ। ନଜରଠୁ ବଳି ଏ ଦୁନିଆରେ କିଛି ମନ୍ତ୍ର ନାହିଁ। ଯେତେ ପାରିବୁ ନଜର ପକେଇବୁ ତାକୁ, ବୁଝିଲୁ? ଆରେ ୱା ମା, ତମେ ହେଲ ଗ୍ରେଟ୍। I love you ମା। ସୁଷମାର ଦୁଇ ବୋହୂ ଥିଲେ। ଜଣଙ୍କର ନାଁ ପୂଜା ଆଉ ଜଣଙ୍କର ନାଁ ମୀନା। ପୂଜା ସବୁ କାମ ପୁରା ପରଫେକ୍ଟ କରୁଥିଲା, ତେଣୁ ତାକୁ ସମସ୍ତେ ପ୍ରଶଂସା କରୁଥିଲେ। ଦିଦି, ଆଜି ମୁଁ ରୁଟି ବନେଇ ଦଉଛି। କିନ୍ତୁ ତମେ ରୁଟି ବନେଇ ପାରିବ ତ? ବନେଇଲେ ସିନା ଶିଖିବି ଦିଦି, ନହେଲେ କେମିତି ଶିଖିବି ଯେ? ଆଚ୍ଛା, ଠିକ୍ ଅଛି, ବନାଅ। କିନ୍ତୁ ମୋର କାହିଁ ଆଶା ନାହିଁ ତମେ ଭଲସେ ବନେଇ ପାରିବ ବୋଲି। ମୀନା ରୁଟି ବନେଇବା ଆରମ୍ଭ କରିଥାଏ, ସେତିକି ବେଳେ ପୂଜା କହି ଉଠିଲା, ଛି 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 ଛି, ଏଭଳିଆ ରୁଟି, ଏଭଳିଆ ରୁଟି ତ ଆମ ଘରର କୁକୁରମାନେ ବି ଖାଆନ୍ତିନି। ତୋତେ ଯଦି ରୁଟି ବନେଇବାର ଶିଖିବାର ଅଛି ନା, ତୁ ଯାଇକି ତୋ ବାପ ଘରେ ଶିଖି ବାବା। ଆମ ଘରେ ତ ଏଭଳିଆ ରୁଟି ଖାଇବେନି। ମୁଁ ଯାହା ବି କାମ କରୁଛି, ସେଥିରେ ହଜାରେ ଭୁଲ କାଢୁଛ, ଆଉ ଯଦି କାମ ନ କରୁଛି, କାମ ଚୋରଣୀ ବୋଲି କହୁଛ। ଆଜି ତ ମୁଁ ହିଁ ରୁଟି ବନେଇବି। ମୀନା ରୁଟି ବନେଇଦେଲା ଆଉ ପୂଜା ତରକାରୀ କରିଦେଲା। ତାପରେ ରାତିର ଖାଇବା ରେଡ଼ି କରି ସମସ୍ତେ ବସିଲେ। ଆଲୋ ପୂଜା ବୋହୂ, ତୋ ଆଙ୍ଗୁଠି କଟି ଯାଇଛି ନା କ'ଣ? କିନ୍ତୁ ମା, ତମେ ଏମିତି କାହିଁ କହୁଛ? ତରକାରୀ ଖରାପ ହେଇଛି କି? କିନ୍ତୁ ମୋ ତରକାରୀ ତ ସେମିତି ଖରାପ ହେବା କଥା ନୁହଁ। ଆଲୋ, ସେଇ କଥା ତ ବୋହୂ, ତୋ ହାତର ରୋଟି ତ ପୁରା ଗୋଲ ଗୋଲ ଆଉ ନରମ। ଆଜି ତ ଏମିତି ରୋଟି ହେଇଛି, ମତେ ଲାଗୁଛି ଏମିତି ଭାରତ ମାନଚିତ୍ର ହେଇଯାଇଛି। କାରଣ ଆଜି ପରା ରୁଟି ମୀନା ବନେଇଛି। ମୁଁ ତାକୁ କେତେ ମନା କଲି, ହେଲେ ସେ କ'ଣ ମୋ କଥା ଶୁଣୁଛି? ଦେଖିଲ ତ କ'ଣ ହେଲା?
ତମକୁ ମୁଁ କେତେ ଥର ମନା କରିଛି ମୀନା, ତମେ ସେ କିଚେନ କାମ କରିବନି। ଥକିକି ଆସିଥିଲା ମଣିଷ, ରୋଟି ଦେଖିକି ମନ ଖରାପ ହେଇଗଲା।
ଏତିକି କହି ରାଜୁ ସେଠାରୁ ଚାଲିଗଲା। ବେକାରଟାରେ ରାଜୁର ମୁଡ୍ ଅଫ୍ କରିଦେଲୁ, ଦେଖିଲୁ ନା? ଆଉ ମା, ତମେ କାହିଁ ଏ ରୁଟି ଖାଇବ? ମୁଁ ଯାଉଛି, ଏ ରୁଟିକୁ କୁକୁରକୁ ଦେଇଦେବି ଆଉ ଯାଇକି ଗରମା ଗରମ ରୁଟି ବନେଇକି ଆଣୁଛି। ତାପରଦିନ ମୀନା ରୋଷେଇ ଘରକୁ ନ ଯାଇ ପୁରା ଘର ସଫାସୁତୁରା କଲା। ଆଜି ତ ନିଶ୍ଚୟ ସମସ୍ତେ ଖୁସି ହେବେ। ସେତିକି ବେଳେ ସୁଷମା ଆସି କହିଲା, ଆଲୋ ବୋହୂ, ମୋ ମେଡିସିନର ପ୍ରେସକ୍ରିପସନଟା କାହିଁ ମିଳୁନି? ତୁ ଦେଖିଛୁ ନା କ'ଣ? ଆରେ, ଏମିତି କ'ଣ ସଫା କରିଦେଲ କି ମୀନା, କି ମାଙ୍କର ପ୍ରେସକ୍ରିପସନ ହିଁ ହଜିଗଲା? ସେତିକି ବେଳେ ରାଜୁ ଆସିଲା ଆଉ ସଫା ତଳକୁ ଦେଖି କହିଲା,
ଏଇ ହେଲା ତମ ସଫା କରିବା। ଆରେ, ପୁରା ସୋଫା ତଳ ତ ଧୂଳି ହେଇକି ରହିଛି, କଣଟା ଝାଡୁ କଲ କି?
ମୀନା ଯେତେ ଚେଷ୍ଟା କରୁଥିଲେ ବି ତାକୁ ତା ଶାଶୁଘରେ କେବଳ ତାନା ହିଁ ଶୁଣିବାକୁ ମିଳୁଥିଲା। ଶେଷରେ ସେ ବାଧ୍ୟ ହୋଇ ତା ମାଆକୁ ଫୋନ୍ କଲା। କ'ଣ କହିବି ମା, ଯାହାକୁ ଦେଖ ଖାଲି ପୂଜା ପୂଜା ପୂଜା। ମୁଁ ବି ଏ ଘରେ ଅଛି, କାହାକୁ କିଛି ବି ଧ୍ୟାନ ନାହିଁ। ମୁଁ ବିରକ୍ତି ହେଇଗଲିଣି। ଆଲୋ, ତୁ କାହିଁ ଚିନ୍ତା କରୁଛୁ? ମୁଁ ପରା ଏବେ ପର୍ଯ୍ୟନ୍ତ ବଞ୍ଚିଛି। ଏମିତି ମନ୍ତ୍ର ଜାଣିଛି, ତ ବଡ଼ ଯା କିଏ, ତା ମା ବି ପଳେଇବ। ତାହେଲେ ମନ୍ତ୍ର କାହିଁକି ପଢ଼ୁନ ମା କହିଲ? ଏବେ ପୁରା ସମସ୍ୟା ବଢ଼ିବାରେ ଲାଗିଛି। ଶୀଘ୍ର ଯାହା କରିବାର ଅଛି କରିଦିଅ। ମୋ କଥା ଭଲସେ ଶୁଣ। ଆଜି ପାଖରୁ ତ ବଡ଼ ଯା ଯାହା ବି କରିବ, ତୁ ଖାଲି ତାକୁ ପ୍ରଶଂସା କରିବୁ, ନଜର ପକେଇବୁ। ନଜରଠୁ ବଳି ଏ ଦୁନିଆରେ କିଛି ମନ୍ତ୍ର ନାହିଁ। ଯେତେ ପାରିବୁ ନଜର ପକେଇବୁ ତାକୁ, ବୁଝିଲୁ? ଆରେ ୱା ମା, ତମେ ହେଲ ଗ୍ରେଟ୍। I love you ମା। ତାପରେ ମୀନା ଘରୁ ବାହାରିକି କହିଲା, ଆରେ ବା ଦିଦି, ତମେ ତ କେତେ ସୁନ୍ଦର ଶାଢ଼ୀଟା ଆଣିଛ, ଦେଖିଲେ ହିଁ ପସନ୍ଦ ହେଇଯାଉଛି।
ସତରେ ନା କ'ଣ? ତୁ ଆଜି ପ୍ରଥମ ଥର ପାଇଁ ମୋ ଶାଢ଼ୀର ପ୍ରଶଂସା କରିଛୁ। ଆରେ ସତରେ ଦିଦି, ବହୁତ ସୁନ୍ଦର ହେଇଛି। ଆଉ ଚାଲୁନ, ମୋତେ ଟିକେ କିଚେନରେ ବି ଦେଖିବାର ଅଛି, ତମେ କେତେ ସୁନ୍ଦର ଗୋଲ ଗୋଲ ରୁଟି ବନାଅ। ମୀନା ଗୋଟେ ବି ମୌକା ଛାଡ଼ୁନଥିଲା ତାର ପ୍ରଶଂସା କରିବାର, ଆଉ ଯେତେବେଳେ ଟାଇମ୍ ପାଉଥିଲା ତାକୁ ବହୁତ ପ୍ରଶଂସା କରୁଥିଲା। ଇଏ କ'ଣ, 2 ଦିନ ହେଲାଣି ଦିଦିଙ୍କୁ ତ କାହିଁ ନଜର ଲାଗୁନି। ଓକେ, ଆଉ ଗୋଟେ ଟ୍ରାଏ କରିଦେବା, ଦେଖିବା। ଆରେ ବାପରେ ଦିଦି, ତମ ଚୁଟି କେତେ କଳା ଆଉ ଲମ୍ବା ହେଇଗଲାଣି। ତୁମେ କ'ଣ ଲଗାଉଛ କହିଲ? ଆଉ ମୋତେ ଦେଖ, ମୋ ଚୁଟି ଝଡ଼ି ଝଡ଼ି ନଣ୍ଡା ହେବାକୁ ଗଲେଣି। ନାଇଁ ରାଜୁ?
ସତ କଥା କହିଲ ମୀନା, ନିଜ ଚୁଟିକୁ ଦେଖ ଆଉ ଭାଉଜଙ୍କ ଚୁଟିକୁ ଦେଖ, କେତେ ଫରକ।
ସନ୍ଧ୍ୟାରେ ସମସ୍ତେ ମାର୍କେଟ ଯିବା ପାଇଁ ବାହାରିଲେ।
କୁହ ମୀନା, କୋଉ ରେଷ୍ଟୁରାଣ୍ଟକୁ ଯିବ?
ଦିଦି, ତମେ କୁହ ନା କୋଉ ରେଷ୍ଟୁରାଣ୍ଟକୁ ଯିବା। ତମେ ତ ଜାଣିଛ କୋଉଠି କେତେ ସୁନ୍ଦର ଖାଇବା ଦିଆଯାଏ, ତମେ କହିଦିଅ। ସେଇଟା ତ ସତ କଥା, ଆଉ କ'ଣ ଖାଲିଟାରେ ମୋତେ ଏତେ କଥା ପଚାରନ୍ତି ଲୋକ?
ପ୍ରଥମ ଥର ମୀନା ଏତେ ଭଲ କଥା କହିଛନ୍ତି। ହଉ ଭାଉଜ, ତମେ କୁହ କୋଉ ରେଷ୍ଟୁରାଣ୍ଟକୁ ଯିବା?
ବିଚାରୀ ମୀନା, ତା ନଜର ତ ପୂଜାକୁ ଲାଗୁ ହିଁ ନଥିଲା। ଶେଷରେ ସେ ଚିନ୍ତା କଲା ତା ଶ୍ୱଶୁର ଘର ଛାଡ଼ିକି ଚାଲିଯିବ ବୋଲି। ଦେଖ ଲୋ ପୂଜା, ୟାକୁ ଜଣା ନାହିଁ କି ଆମ ଘରର ବୋହୂମାନେ ବାପ ଘରକୁ ଯିବା ପୂର୍ବରୁ ଶାଶୁକୁ ପଚାରନ୍ତି। ଇଏ ତ କିଛି ବି ପଚାରୁନି, କିଛି ବି ବୁଝୁନି ଆମ ପାଖରୁ। ମୁଁ ତ କିଛି କାମକୁ ନୁହଁ ନା ମା, ତେଣୁ ମୁଁ ମୋ ବାପ ଘରକୁ କିଛି ଦିନ ପାଇଁ ନୁହଁ, ସବୁଦିନ ପାଇଁ ଯାଉଛି। ତମେ ଏଇଠି ଖୁସିରେ ଖୁସିରେ ରୁହ।
କଣ ଏସବୁ କଣ ମଜାକ ଚାଲିଛି? ତ କଣ ପାଇଁ ତମେ ଯିବ? ହେଲେ ତୁ କଣ ପାଇଁ ଯିବୁ ବୋହୂ? ଯିବା ତ ଏମାନେ ଦରକାର, ଯୋଉମାନେ ତୋ କାମକୁ ପ୍ରଶଂସା ନ କରି ତତେ ଖାଲି ତାନା ଦେଇଛନ୍ତି। ଏମାନେ ତତେ କିଛି କାମ ନ ଶିଖେଇ ଖାଲି ତାନା ମାରିଛନ୍ତି, ଖାଲି କଥା ଶୁଣେଇଛନ୍ତି। ଆଉ ସୁଷମା ତମେ, ପୂଜା ସିନା ଛୋଟ, ହେଲେ ତମେ ତ ସବୁ ଜାଣିଛ, ସବୁ ବୁଝିଛ, ହେଲେ ବି କେମିତି ଏମିତି କଥା କହିପାରୁଥିଲ? ଆଉ ରାଜୁ, ତୁ କଣ ତାକୁ ଏଇ କଥା ଶୁଣେଇବା ପାଇଁ ବିବାହ କରି ଆଣିଥିଲୁ? ସେ କେତେ କଥା ଶୁଣିବ? ସବୁବେଳେ ଚେଷ୍ଟା କରେ କେମିତି କାମ କରି ତମମାନଙ୍କ ମନ ଖୁସି କରିବ, କିନ୍ତୁ ତମେମାନେ ଖାଲି କଥା ଶୁଣିବାରେ ବ୍ୟସ୍ତ।
ରମେଶର କଥା ଶୁଣି ସମସ୍ତେ ନିଜ ନିଜର ଭୁଲ ବୁଝିପାରିଲେ ଆଉ ସେଇ ଭୁଲକୁ ଆଉ କେବେ ରିପିଟ୍ କଲେ ନାହିଁ।